ବରଗଡ଼ କଳାପାଣି ଗାଁରେ ଚାଷୀ ଆତ୍ମହତ୍ୟା ଘଟଣା। ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ମିଳିତ ରିପୋର୍ଟ ଦେବେ ଜିଲ୍ଲାପାଳ, ଏସ୍ପି, ତହସିଲଦାର ଏବଂ କୃଷି ବିଭାଗ। ଉତ୍ତରପ୍ରଦେଶ ଏନ୍ଟିପିସି ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ଦୁର୍ଘଟଣାରେ ଶତାଧିକ ଆହତ, 22 ଗୁରୁତର। ମୃତକଙ୍କ ପରିବାର ଏବଂ ଆହତଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ ସରକାର। ଏମସିଏଲକୁ ଖଣି ବିଭାଗର ବଡ଼ ଫାଇନ୍। ବେଆଇନ କୋଇଲା ଉତ୍ତୋଳନ ପାଇଁ 20,000 କୋଟିର ଜୋରିମାନା। 30 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ଆଜି ବଡ଼ ଓଷା, ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଭିଡ଼। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ମହାଦେବ। ସୁରକ୍ଷା ପାଇଁ 18 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ଟି20ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ସର୍ବପ୍ରଥମ ବିଜୟ। କୋଟଲା ମ୍ୟାଚ୍କୁ 53 ରନ୍ରେ ଜିତିଲା ବ୍ଲୁ ବ୍ରିଗେଡ୍। ହୋମ୍ ଗ୍ରାଉଣ୍ଡରେ ଆଶିଷ ନେହେରାଙ୍କୁ ଟିମ୍ମେଟ୍ଙ୍କ ଆବେଗପୂର୍ଣ୍ଣ ଫେରୱେଲ୍। ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ। ବରଗଡ଼ ଜିଲ୍ଲା କଳାପାଣି ଗାଁରେ ଚାଷୀ ଆତ୍ମହତ୍ୟା ଘଟଣା। ଗତକାଲିଠାରୁ ଚାଲିଥିବା ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଛି ରାସ୍ତାରୋକ। ଚାଷୀ ଆତ୍ମହତ୍ୟା ଘଟଣାରେ ଏସ୍ପି, ଜିଲ୍ଲାପାଳ, ତହସିଲଦାର ଏବଂ କୃଷି ବିଭାଗ ଦେବେ ମିଳିତ ରିପୋର୍ଟ। ସେହିପରି ରେଡ୍କ୍ରସ୍ ପକ୍ଷରୁ ମୃତକଙ୍କ ପରିବାରକୁ 20,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଏନ୍ଏଫ୍ବିଏସ୍ ପକ୍ଷରୁ ମଧ୍ୟ 20,000 ଟଙ୍କା ପ୍ରଦାନ କରାଯାଇଛି। ଏହାଛଡ଼ା ମୃତ ଚାଷୀ ବୃନ୍ଦାବନଙ୍କ ପରିବାରକୁ ବିଜୁ ପକ୍କା ଘର ଏବଂ 4 ଡିସମିଲ ଜମି ପ୍ରଦାନ କରାଯାଇଛି। ଯଦି 33% ଜମିରେ ପୋକ ଲାଗିଥିବ, ତେବେ ଏକର ପିଛା ମିଳିବ 13,500 ଟଙ୍କା ଏବଂ ଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆପଣ ଦେଖିପାରୁଥିବେ ତମାମ ଚିତ୍ର ଯେ କିଭଳି ଭାବରେ ରାସ୍ତାରୋକ ସମୟରେ ଯେଉଁ ଚିତ୍ର ଥିଲା, ଟ୍ରକ୍ ଗୁଡ଼ିକ କିଭଳି ଅଟକି ରହିଥିଲା, ଚାଷୀମାନେ ମଧ୍ୟ ରାସ୍ତାରେ ବସି ଅନଶନ କରିଥିଲେ, ବିକ୍ଷୋଭ କରିଥିଲେ, ଧାରଣା ଦେଇଥିଲେ। ଚାଷୀ ବୃନ୍ଦାବନ ପ୍ରଥମେ ଜାଳି ଦେଇଥିଲେ ନିଜର ଫସଲକୁ, ତାପରେ ନିଜେ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଥିଲା। ଚାଷୀର ଏଭଳି ଦୟନୀୟ ଏବଂ ଦୁଃଖଦ ଅବସ୍ଥାକୁ ଦେଖି ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ଜଣେ ଚାଷୀ କୋଉଭଳି ଅବସ୍ଥାରେ ନିଜ ଫସଲ ପୋଡ଼ି ଦେଉଛି, ଯେଉଁ ଫସଲକୁ ସେ ନିଜ ହାତରେ ତିଆରି କରିଛି, ଯେଉଁ ସୁନାର ଫସଲକୁ ସେ ନିଜ ହାତରେ ବନେଇଥିଲା, ଯେତେବେଳେ ଚକଡ଼ା ପୋକ ଚଡ଼କ ସାଜି ଆସିଲା ସେତେବେଳେ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହେଲା ଏବଂ ଶେଷରେ ବିଷ ପିଇ ଆତ୍ମହତ୍ୟା କଲା। ରଞ୍ଜନ ଦେବତା ଅଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ରଞ୍ଜନ, କ'ଣ ଦେଖୁଛନ୍ତି ଯେ ପ୍ରତିଶ୍ରୁତି ହଟିଛି ବର୍ତ୍ତମାନ ସମୟରେ ଏବଂ ଜିଲ୍ଲା ପ୍ରଶାସନର ଯେଉଁ ପ୍ରତିଶ୍ରୁତିରେ କେତେ ଦୂର ସେମାନେ ଭାବୁଛନ୍ତି ଏ ପ୍ରତିଶ୍ରୁତି ତାଙ୍କ ପାଇଁ ସଫଳ ହେବ ବା ବୃନ୍ଦାବନର ପରିବାରକୁ ସୁଫଳ ଦେବ?
ଅବିନାଶ, ଦେଖନ୍ତୁ, ଚକଡ଼ା ପୋକରେ ନିଆଁ ଲଗାଇବା ପରେ ଗତକାଲି କଳାପାଣି ଗ୍ରାମ ଚାଷୀ ବୃନ୍ଦାବନ ସହ ବିଷ ଖାଇଥିଲେ ଏବଂ ଆତ୍ମହତ୍ୟା କରିଥିଲେ। ତାଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଚାଷୀ ସଂଗଠନରେ ଉତ୍ତେଜନା ପ୍ରକାଶ ପାଇଥିଲା। ବରଗଡ଼ ଜିଲ୍ଲା ମେଡିକାଲରେ ତାଙ୍କ ପୋଷ୍ଟମର୍ଟମ କରାଯିବା ପରେ ଗାଁକୁ ଶବ ଦେହ ମୃତଦେହ ନିଆଯାଇଥିଲା। ସେଠାରେ ଉତ୍ତ୍ୟକ୍ତ ଲୋକେ କଳାପାଣି ଛକରେ ରାସ୍ତା ଅବରୋଧ କରିଥିଲେ। ଗ୍ରାମବାସୀଙ୍କ ସମେତ ବିଭିନ୍ନ ସଂଗଠନ, ରାଜନୈତିକ ଦଳ, ଏପରିକି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଚାଷୀମାନେ ମଧ୍ୟ ସେଥିରେ ସାମିଲ ହେଇଥିଲେ। ପ୍ରାୟ 12 ଘଣ୍ଟା ଧରି ଚାଲିଥିଲା ତାଙ୍କର ରାସ୍ତାରୋକ ଆନ୍ଦୋଳନ। ଉଭୟ ଜାତୀୟ ରାଜ୍ୟ ପାର୍ଶ୍ୱର ଉଭୟ ପାର୍ଶ୍ୱରେ ହଜାର ଶହ ଶହ ଗାଡି ଅଟକ ରହିଥିଲା, ଯାତାୟାତ ବାଧାପ୍ରାପ୍ତ ହେଇଥିଲା। ତେବେ ତାଙ୍କ ଡିମାଣ୍ଡ ଥିଲା ତୁରନ୍ତ ପରିବାର ବର୍ଗଙ୍କୁ 20 ଲକ୍ଷ ଟଙ୍କା ପ୍ରଦାନ, ଚାକିରି ଦିଆଯିବା ଏବଂ ବିଭିନ୍ନ ସରକାରୀ ସହାୟତା ଦିଆଯିବା, ଚାଷୀ ଆତ୍ମହତ୍ୟା ଘଟଣାକୁ ସ୍ୱୀକାର କରିବା। ଘଟଣାସ୍ଥଳକୁ ବରଗଡ଼ ଜିଲ୍ଲାପାଳ ଖଗେନ୍ଦ୍ର କୁମାର ପାଢ଼ୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ବରିଷ୍ଠ ପ୍ରଶାସନିକ ଅଧିକାରୀ ଆସି ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ବିଫଳ ହୋଇଥିଲା। ବହୁବାର ଆଲୋଚନା କରିଲା ପରେ ଶେଷରେ ରାତି 3ଟା 45 ମିନିଟରେ ଆଲୋଚନା ସଫଳ ହୋଇଥିଲା। ତେବେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସୂଚନା ହେଲା ଯେ ପ୍ରଶାସନ ପକ୍ଷରୁ ଯେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ମୃତକ ପରିବାର ବର୍ଗଙ୍କୁ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା, ନ୍ୟାସନାଲ ଫ୍ୟାମିଲି ବେନିଫିଟ ସ୍କିମରେ 20,000 ଟଙ୍କା ଏବଂ ଶବଦାହ ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା, ବିଜୁ ପକ୍କା ଘର, 4 ଡିସିମିଲ ଜମି ସହ 33%ରୁ ଉର୍ଦ୍ଧ୍ୱ ଚକଡ଼ା ପୋକ କ୍ଷତି ହେଇଥିଲେ 13,500 ଟଙ୍କା କ୍ଷତିପୂରଣ ଦିଆଯିବ ସହ ତାଙ୍କ ପରିବାର ବର୍ଗଙ୍କୁ ଥଇଥାନ କରାଯିବ। ଏବଂ ବରଗଡ଼ ଏସ୍ପି, ଜିଲ୍ଲାପାଳ, ତହସିଲଦାର, କୃଷି ବିଭାଗ ମିଳିତ ଭାବେ ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ଚାଷୀ ଆତ୍ମହତ୍ୟା ଘଟଣାର ରିପୋର୍ଟ ପ୍ରଦାନ କରିବେ। ଏହାପରେ ପୁଣି ରାଜ୍ୟ ସରକାର ତାଙ୍କ ପରିବାର ବର୍ଗଙ୍କୁ ଆବଶ୍ୟକ କ୍ଷତିପୂରଣ ଦେବେ ବୋଲି ଦେବେଶ ଆଚାର୍ଯ୍ୟ କହିଛନ୍ତି। ଏବଂ ଆଜି ଭୋରରେ ଚାଷୀଙ୍କ ମୃତଦେହକୁ ଗାଁରେ ଏକ ଭାବବିହ୍ୱଳ ପରିବେଶରେ ଶବଦାହକୁ ଶବ ସଂସ୍କାର କରାଯାଇଛି। ଅବିନାଶ।
ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ପୁରା ସୂଚନା ପାଇଁ। ରଞ୍ଜନ ଦେବତା ଥିଲେ ଆମ ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ ଯେ ଚାଷୀକୁ କ୍ଷତିପୂରଣ ମିଳିବ ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛି ଜିଲ୍ଲା ପ୍ରଶାସନ, କିନ୍ତୁ ଭବିଷ୍ୟତରେ ଘଟଣାର ପୁନରାବୃତ୍ତି ନ ହେବ ସେ କଥା କିଏ କହିପାରିବ? ଆଗକୁ ମଧ୍ୟ ଚକଡ଼ା ପୋକ ଲାଗିବେନି ଏବଂ ଚାଷୀ ତାର ଜମିକୁ ଜାଳିଦେବନି, ଫସଲକୁ ଜାଳିଦେବନି, ଏବଂ ଏ ପ୍ରତିଶ୍ରୁତି ଯେଉଁ ପରିବାରର ଚାଷୀର ଜୀବନ ଯାଇଛି ତାର ଜୀବନକୁ ଭରଣା କରିପାରିବ କି ଏବଂ এই କ୍ଷତିପୂରଣ ତାର ଜୀବନ ଫେରାଇ ଆଣିପାରିବ କି? ଏବଂ ଯେଉଁ ଚାଷୀ ଲହୁ ଲୁହ ଢାଳି ଏତେ ଫସଲ ଫଳେଇଥିଲା, ସେ ଫସଲରେ ଯେତେବେଳେ ପୋକ ଲାଗିଛି ଏବଂ ତା ଉପରେ ଚଡ଼କ ପଡ଼ିଲା ଏବଂ ଆତ୍ମହତ୍ୟା କଲା, ତାକୁ ସେ ଭରଣା କରିପାରିବେ କି? ବଡ଼ ପ୍ରଶ୍ନ ଛିଡ଼ା କରୁଛି ବର୍ତ୍ତମାନ ବ୍ୟବସ୍ଥା ଉପରେ। ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଉତ୍ତରପ୍ରଦେଶ ରାୟବରେଲୀର ଉଞ୍ଚାହାର ଥାନା ଅଞ୍ଚଳରେ ଏନ୍ଟିପିସିର 6 ନମ୍ବର ୟୁନିଟ୍ର ବଏଲର ବିସ୍ଫୋରଣରେ ମୃତକଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ 100ରୁ ଅଧିକ ଶ୍ରମିକ ଗୁରୁତର ଆହତ ହୋଇଥିବା ବେଳେ 22 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନ୍ଟିପିସି ଭିତରକୁ ବାହାର ଲୋକଙ୍କ ପ୍ରବେଶକୁ ବନ୍ଦ କରାଯାଇଛି। ସିଆର୍ପିଏଫ୍ର ଯବାନ ବାହାରେ ମୁତୟନ ହୋଇଛନ୍ତି। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ହସ୍ପିଟାଲ ଯାଇ ଗୁରୁତର ଏବଂ ଆହତଙ୍କ ଚିକିତ୍ସା ଅନୁଧ୍ୟାନ କରିଛନ୍ତି। ଏଥିସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଦୁର୍ଘଟଣା ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଦୁର୍ଘଟଣା ପରେ ଗୁଜରାଟରେ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମକୁ ବାତିଲ କରିଦେଇଛନ୍ତି। ଆଜି ରାହୁଲ ହସ୍ପିଟାଲରେ ଗୁରୁତର ଏବଂ ଆହତଙ୍କୁ ଭେଟିବା ସହିତ ମୃତକଙ୍କ ପରିଜନଙ୍କୁ ସାକ୍ଷାତ କରିବେ। ଏମସିଏଲକୁ ରାଜ୍ୟ ସରକାରଙ୍କ କାରଣ ଦର୍ଶାଅ ନୋଟିସ୍। ବେଆଇନ କୋଇଲା ଉତ୍ତୋଳନ ଅଭିଯୋଗରେ ନୋଟିସ୍ ଜାରି କରିଛି ଖଣି ବିଭାଗ। କୋଇଲା ଉତ୍ତୋଳନ କ୍ଷେତ୍ରରେ ଗାଇଡଲାଇନ୍ ଉଲ୍ଲଂଘନ କରିଛି ମହାନଦୀ କୋଲଫିଲ୍ଡ ଲିମିଟେଡ୍। ପ୍ରାୟ 20,000 କୋଟି ଟଙ୍କା ପ୍ରଦାନ ପାଇଁ ହୋଇଛି ଚିଠି। ଆସନ୍ତା 30 ତାରିଖରେ ହାଜର ପାଇଁ ଏମସିଏଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିବା ରାଜ୍ୟ ଖଣି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟର ଧାରା 21 ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ରାଜ୍ୟ ସରକାର ଜାରି କରିଛନ୍ତି କାରଣ ଦର୍ଶାଅ ନୋଟିସ୍। ଗତ 30 ତାରିଖରେ ଆଇରନ୍ ଏବଂ ମାଙ୍ଗାନିଜକୁ ଛାଡ଼ି କୋଇଲା ଏବଂ ଅନ୍ୟ ଖଣିଜ ପଦାର୍ଥ ଉତ୍ତୋଳନ କ୍ଷେତ୍ରରେ ବେଆଇନ ଉତ୍ତୋଳନ ଥିବା ଦର୍ଶାଇ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ଖଣି ବିଭାଗର ଏହି ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଖର୍ଚ୍ଚ ହୋଇପାରୁନି ସରକାରୀ ଅର୍ଥ, ଦିଗହରା ହୋଇପଡ଼ିଛି ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା। ବିଜୁ କେବିକେ, ବିଜୁ କନ୍ଧମାଳ ଏବଂ ଗଜପତି ଯୋଜନାରେ 100% ଅର୍ଥ ଖର୍ଚ୍ଚ କରିବାରେ ଫେଲ୍ ମାରିଛନ୍ତି ସରକାର, ଯାହାକୁ ନେଇ ଜୋରଦାର ସମାଲୋଚନା କରିଛନ୍ତି ବିରୋଧୀ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସରକାରୀ ଯୋଜନାର ଅଜବ ସ୍ଥିତି। ଅନୁଦାନ ଆସୁଛି କିନ୍ତୁ ଖର୍ଚ୍ଚ ହୋଇପାରୁନି। ବିଜୁ କେବିକେ ଏବଂ ବିଜୁ କନ୍ଧମାଳ ଓ ଗଜପତି ଯୋଜନାରେ ପଦାକୁ ଆସିଛି ଏ ସତ। ଦେଖନ୍ତୁ ଏ ରିପୋର୍ଟ। 2016-2017 ବର୍ଷରେ ବିଜୁ କେବିକେ ଯୋଜନାରେ 250 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଖର୍ଚ୍ଚ ହୋଇଛି 149 କୋଟି 88 ଲକ୍ଷ ଟଙ୍କା। ସେହିପରି ବିଜୁ କନ୍ଧମାଳ ଓ ଗଜପତି ଯୋଜନାରେ ବ୍ୟୟବରାଦ ହୋଇଛି 28.50 କୋଟି। ସେ ଭିତରୁ ଖର୍ଚ୍ଚ ହୋଇଛି ମାତ୍ର 4 କୋଟି 40 ଲକ୍ଷ। ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଉଦ୍ଦିଷ୍ଟ ଏ ଯୋଜନା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ।
ଆଜକୁ ପ୍ରାୟ ମାନେ 20-25 ବର୍ଷ ହେଇଗଲାଣି ତ ସେ ଗୋଟେ ଅବସ୍ଥାରେ ହିଁ ଅଛି। ଆଉ ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତି ହେବାର ନାହିଁ, କିଛି ନାହିଁ। ଏଇଟା ପାଇଁ କେତେ ମନ୍ତ୍ରୀ, କେତେ ନେତା, କେତେ କ'ଣ ଗଲେଣି ସିନା କୌଣସି ପ୍ରକାର ମାନେ ରାସ୍ତା ପ୍ରତି କୌଣସି ଲୋକ ବି ଗୁରୁତ୍ୱ ଦେଉନାହାନ୍ତି।
ବିଜୁ କନ୍ଧମାଳ ଯୋଜନା କରିଛନ୍ତି, ଏ ଯୋଜନାରେ ତ ଆମକୁ କିଛି ହେଲେ କେଉଁଟା ସହାନୁଭୂତି ମିଳୁନାହିଁ କି କେଉଁଟା କିଛି ହେଉନାହିଁ। ଆଉ ଖାଲି ଯୋଜନା ଗଢ଼ିକରି ନାଁଟା ବସେଇ ଦେଇକରି ଯୋଜନା ଗଢ଼ିଛନ୍ତି, କିନ୍ତୁ ଯୋଜନା ଗଢ଼ିଲେ କ'ଣ ହେବ, ଆମେ ତ ପାଇପାରୁନାହିଁ ବର୍ତ୍ତମାନକୁ।
କାମ ହେଇପାରୁନାହିଁ, ଇଆଡ଼େ ଟଙ୍କା ଫେରିକି ଯାଉଛି, ଯାହାଫଳରେ କି ଲୋକଙ୍କର ବହୁତ ଅସୁବିଧା ହେଉଛି, ଗମନାଗମନ ସୁବିଧା ହେଇପାରୁନାହିଁ କିଛି। ଆଉ ଅନ୍ତତଃ ବିଜୁ କେବିକେରେ ଟଙ୍କାଟା ଖର୍ଚ୍ଚ ହେଇପାରିଥାନ୍ତା ବୋଲେ ଲୋକ ଉପକୃତ ହେଇଥାନ୍ତେ।
ପଦାରେ ପଡ଼ିଛି ସରକାରୀ ଯୋଜନାର ବାସ୍ତବ ସ୍ଥିତି। ଆଉ ମୌକା ଦେଖି ସମାଲୋଚନା କରିବାକୁ ପଛେଇ ନାହାନ୍ତି ବିରୋଧୀ। ବିଜେପି କହିଛି ଏ ସରକାର କେବଳ ଘୋଷଣା ସର୍ବସ୍ୱ। କଂଗ୍ରେସର ଆରୋପ ନବୀନ ସରକାରଙ୍କ ପାରିବା ପଣିଆ ହିଁ ଏମିତି। ଜବାବରେ ବିଜେଡି କହିଛି କେନ୍ଦ୍ର ସହ ବିଜେପି ଶାସିତ ରାଜ୍ୟ ମଧ୍ୟ ବଜେଟର 100% ଅନୁଦାନ ଖର୍ଚ୍ଚ କରିପାରନ୍ତି ନାହିଁ।
ସରକାରଙ୍କ ନିଜସ୍ୱ ଆୟରେ ତ ଦରମା ବି ଦିଆଯାଇପାରିବନି, କିନ୍ତୁ ଯେହେତୁ ସରକାର ହେଉଛି ଘୋଷଣା ସର୍ବସ୍ୱ, ତେଣୁକରି ଏ ବିଜୁ କେବିକା ଯୋଜନା କେତେବେଳେ କରୁଛି, କେତେବେଳେ ବିଜୁ ନାଁରେ ଏକ୍ସପ୍ରେସ୍ ସଡ଼କ ହାଇୱେ କରୁଛି। କିନ୍ତୁ ଏକଥା ବୁଝିବାକୁ ପଡ଼ିବ, ତାକୁ କାର୍ଯ୍ୟକାରୀ କରୁଛି କିଏ? ଖର୍ଚ୍ଚ ପଇସା କରିପାରୁନାହାନ୍ତି ଏବଂ ଏଇଟା ହିଁ ହେଉଛି ଆଙ୍କର ସ୍ଥାଣୁତା, ଅପାରଗତା।
ଯେ ମାତ୍ର ଖର୍ଚ୍ଚ ହୋଇଛି 4 କୋଟି 40 ଲକ୍ଷ 28 କୋଟିରୁ। ଇଏ ହେଉଛି ପାରିବାପଣ। କାହିଁକି ଏ ଟଙ୍କା ଖର୍ଚ୍ଚ ହୋଇପାରିବ ନାହିଁ? ଅଞ୍ଚଳ ଉପକୃତ ହେବ ଏବଂ ସେ ଲୋକେ ମଧ୍ୟ ଉପକୃତ ହେବେ, କିନ୍ତୁ ହେଉଛି କି ହେଉନାହିଁ।
କେନ୍ଦ୍ର ସରକାର ଯେତିକି ବଜେଟ୍ କରୁଛନ୍ତି, ସେମାନେ ସେଟା ଖର୍ଚ୍ଚ କରିଦେଇ ପାରୁଛନ୍ତି ତ ଏଇଟା କେହି ଖର୍ଚ୍ଚ କରିପାରୁନାହାନ୍ତି। କାହିଁକି ଖର୍ଚ୍ଚ କରିପାରୁନାହାନ୍ତି? କାରଣ ଠିକ୍ ସମୟରେ ଅର୍ଥ ଆସୁନାହିଁ ଏବଂ ଠିକ୍ ସମୟରେ ଅର୍ଥ ବିନିଯୋଗ ସେଥିପାଇଁ କରାଯାଇପାରୁନାହିଁ।
ବ୍ୟବସ୍ଥିତ ଯୋଜନା ବହୁ ଆଗରୁ ହେଉଛି ବ୍ୟୟବରାଦ, ତଥାପି କାହିଁକି ଠିକ୍ ସମୟରେ ଅର୍ଥ ଖର୍ଚ୍ଚ ହୋଇପାରୁନି ସରକାରଙ୍କ ପାଖରେ ତାର ଯୁକ୍ତିସଙ୍ଗତ ଉତ୍ତର ନାହିଁ। କନ୍ଧମାଳରୁ ସଦାଶିବ ପାତ୍ର, ଜୟପୁରରୁ ଜଗତରଞ୍ଜନ ପାଣିଗ୍ରାହୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶିବାନନ୍ଦ ଦାସ, ETV news.
Brake ପରେ ସ୍ୱାଗତ। ବରଗଡ଼ ସୋହେଲା ଥାନା ଲହୁରା ଚଟି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଟ୍ରକ୍ ଧକ୍କା ଦେବାରୁ ଦୁଇ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି କୁଦୋପାଲି ଗାଁର ଦୟାସାଗର ପ୍ରଧାନ ଏବଂ ଅନନ୍ତ ଏଜଣା। ଏ ଦୁଇ ଗୁରୁତର ଛାତ୍ରଙ୍କୁ ସୋହେଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋରାପୁଟ କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତା ପୁଣି ଅସୁସ୍ଥ। ପ୍ରଥମେ କୋରାପୁଟ ହସ୍ପିଟାଲରେ ଭର୍ତ୍ତି ହେବା ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ନାବାଳିକାକୁ ପୁଣି କୋରାପୁଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାର 17 ଦିନ ଯାଏଁ କୋରାପୁଟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ପୀଡ଼ିତା। କୋରାପୁଟ ଜେଏମ୍ଏଫ୍ସି କୋର୍ଟରେ ତାଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇଥିଲା। ପରେ ତାଙ୍କୁ ଜୟପୁର ଲାଇଫ୍ ଷ୍ଟେ ହୋମ୍ରେ ରଖାଯାଇଥିଲା। ଗତ 28 ତାରିଖରେ ସେ ଅସୁସ୍ଥ ହେବାରୁ ପୀଡ଼ିତାଙ୍କୁ ପୁଣି ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରେ ଗତ ସୋମବାର ଜୟପୁର ସ୍ଥାନାନ୍ତରିତ କରାଯାଇ ଡୁମୁରିପୁଟ ହଷ୍ଟେଲକୁ ନିଆଯାଇଥିଲା। ଏଥର ମହଙ୍ଗା ହେବ ଜେଇ ଆଡଭାନ୍ସ ପରୀକ୍ଷା। ଆଇଆଇଟି ଆଡମିସନ ପାଇଁ ହେଉଥିବା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଆବେଦନ ବେଳେ ଏଣିକି ଲାଗୁ ହେବ ଜିଏସ୍ଟି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିବା ବେଳେ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଜେଇ ଆଡଭାନ୍ସରେ ଜିଏସ୍ଟି, ପ୍ରିମିୟର ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବା ହେବ ମହଙ୍ଗା। ଆଇଆଇଟି ପାଇଁ ଅନୁଷ୍ଠିତ ଜେଇ ଆଡଭାନ୍ସ ପରୀକ୍ଷାରେ ଚଳିତ ବର୍ଷ ଲାଗୁ ହେବ ଜିଏସ୍ଟି। ଏଣ୍ଟ୍ରାନ୍ସ ପାଇଁ ରେଜିଷ୍ଟ୍ରେସନ ଫି ଦେବାବେଳେ ଏଣିକି ଜିଏସ୍ଟି ପ୍ରଦାନ କରିବେ ଛାତ୍ରଛାତ୍ରୀ। ପୂର୍ବ ବର୍ଷ ଅପେକ୍ଷା ଏଥର ରେଜିଷ୍ଟ୍ରେସନ ଫି 200 ଟଙ୍କା ବୃଦ୍ଧି କରାଯାଇଛି। ତାଛଡ଼ା ଚଳିତ ବର୍ଷ ସାଧାରଣ ବର୍ଗ ପିଲା ପରୀକ୍ଷା ପାଇଁ ଆବେଦନ କଲାବେଳେ ରେଜିଷ୍ଟ୍ରେସନ ଫି 2600 ଟଙ୍କା ସାଙ୍ଗକୁ ଜିଏସ୍ଟି ବାବଦରେ ଅଧିକ ଅର୍ଥ ପ୍ରଦାନ କରିବେ। ସେହିପରି ଛାତ୍ରୀ, ଏସ୍ସି, ଏସ୍ଟି ଏବଂ ଭିନ୍ନକ୍ଷମ ପିଲା 1300 ଟଙ୍କା ସହ ଜିଏସ୍ଟି ମଧ୍ୟ ଦେବେ। ଫଳରେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଏଣ୍ଟ୍ରାନ୍ସ ଫି ମହଙ୍ଗା ହେବ। କେନ୍ଦ୍ର ସରକାରଙ୍କ ଏହି ନିୟମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଆମେ ଯେହେତୁ ପ୍ରିପେୟାର ହେଉଛେ, ଆମେ ନିଜେ କିଛି ମେଣ୍ଟାଲି ପ୍ରେସରରେ ପ୍ରିପେୟାର ହେଉଛେ। ତାପରେ ଏଇଟା ବି ଆମ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବି ଗୋଟେ ପ୍ରେସର ହେଇଯାଉଛି କି ଯେ ପଇସା ଯେତିକି ଥିଲା ତାଠୁ ବଢ଼ିଯାଇଛି, ପୁଣି GST ପୁଣି ଏକ୍ସଟ୍ରା ଲାଗୁ ହେଉଛି। ତ ମୁଁ ଭାବୁଛି ଶିକ୍ଷା କ୍ଷେତ୍ରରେ ଲାଗୁ ନହେଲେ ବେଟର୍ ହେବ।
ଶିକ୍ଷା କ୍ଷେତ୍ରରେ ଆମେ ଯେଉଁ ବର୍ଷଟେ ବି ଆମେ ଡ୍ରପ୍ କରିକି ପ୍ରିପେୟାର ହେଉଛୁ, ସେଥିରେ ତ ଯାହା ପଇସା ଖର୍ଚ୍ଚ ହେଉଛି ହେଉଛି, ତାପରେ ବାପା ମାଆଙ୍କୁ ଯଦି ପୁଣି GST ଲାଗିକି ଆହୁରି ମାନେ ପଇସା ମାନେ ବଢ଼ିକି ତାପରେ ଯଦି ପୁଣି GST ଲାଗିବ, ମାନେ ସେ ଆହୁରି ବାପା ମାଆଙ୍କ ଉପରେ ପ୍ରେସର, ଆମେ ବି ବର୍ଷଟେ କୋଚିଂ ନେଇକି ଆମ ଉପରେ ବର୍ଷଟେ ଧରିକି ପ୍ରେସର ରହୁଛି।
ତେବେ ଏଣ୍ଟ୍ରାନ୍ସରେ ଜିଏସ୍ଟି ଲାଗୁ ହେଲେ କେତେ ଟଙ୍କା ଅଧିକା ଫି ଦେବାକୁ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଜିଏସ୍ଟି ଆଇନ ଅନୁସାରେ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ପୂର୍ବ ବର୍ଷ ଅପେକ୍ଷା ଏଥର ଜେଇ ଆଡଭାନ୍ସ ପାଇଁ ଅଧିକ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯିବ ବୋଲି ଆଇଆଇଟି କାନପୁର ପକ୍ଷରୁ ସୂଚନା ଦିଆଯାଇଛି। ପିଲାଙ୍କ ସଂଖ୍ୟା ବଢ଼ିଥିବା ବେଳେ ରେଜିଷ୍ଟ୍ରେସନ ଫିରେ ଜିଏସ୍ଟି ଲାଗୁ କରିବା ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ସେଥିରେ ଅଭିଭାବକମାନେ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଶିକ୍ଷା ପାଇବା ପାଇଁ ଜଣେ ଅତି ଆବଶ୍ୟକ ମାନେ ନିଡି ଛାତ୍ରର ତା ପାଖରୁ ଆମେ GST ନେବା, ଜେଇ ମେନ୍ରେ ସେ କ୍ୱାଲିଫାଏ କଲା, ଆଡ଼ଭାନ୍ସ ପରୀକ୍ଷା ଦେବ, ତାକୁ GST ନେବାଟା ଆଦୌ ଯୁକ୍ତିଯୁକ୍ତ ନୁହେଁ, ଏହା ମୋର ମତ।
ଏବେ ଦେଶରେ ରହିଛି 23ଟି ଆଇଆଇଟି। ଏସବୁ ଶିକ୍ଷାନୁଷ୍ଠାନରେ ଥିବା 10,956 ସିଟ୍ ପୂରଣ ପାଇଁ ଆସନ୍ତା ମେ 20ରେ ଜେଇ ଆଡଭାନ୍ସ ପରୀକ୍ଷା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଏବଂ ଥବିର ସାମଲ, ETV news. ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଅଭୟାରଣ୍ୟକୁ ଆସୁଛନ୍ତି ଦେଶୀ ବିଦେଶୀ ପର୍ଯ୍ୟଟକ। ଏଥର ଭଲ ପାଗ ଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶା ରଖିଛନ୍ତି କର୍ତ୍ତୃପକ୍ଷ।
ବର୍ଷକର ଅପେକ୍ଷା ସରିଛି, ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକ, ପ୍ରକୃତି ପ୍ରେମୀ ଓ ଆଡଭେଞ୍ଚର ପ୍ରିୟଙ୍କ ପାଇଁ କୌଣସି ସ୍ୱର୍ଗଠୁ କମ୍ ନୁହେଁ ଶିମିଳିପାଳ। ଖାସ୍ କରି ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ହେଉଛି କୁଆଁରୀ, ଜାମୁଆଣୀ ଓ ରାମତୀର୍ଥରେ ରାତ୍ରିଯାପନ। ପ୍ରଥମ ଦିନରେ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କୁ ଉଭୟ ଯଶୀପୁର ଓ ଲୁଲୁଙ୍ଗ ଗେଟ୍ରେ ସ୍ୱାଗତ କରିଥିଲେ ଅଭୟାରଣ୍ୟ କର୍ତ୍ତୃପକ୍ଷ।
ଶିମିଳିପାଳର ଦ୍ୱାର ଖୋଲିଛୁ, ଲୋକଙ୍କର ଆଗମନ ଚାଲିଛି ଆଉ ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ ଆମେ ଜଙ୍ଗଲ ଭିତରେ ରଖିଛୁ। କୁମାରୀରେ ଆମର ରହିବା ପାଇଁ ରହଣିର ବ୍ୟବସ୍ଥା କରାଯାଇଛି। ଗୁରୁଗୁଡ଼ିଆ ରହଣି ବ୍ୟବସ୍ଥା, ନାଇଟ୍ ଯାପନ ବ୍ୟବସ୍ଥା କରାଯାଇଛି। ହାତୀ ପିଠିରେ ବସିକି ବୁଲିବା ପାଇଁ 5ଟି ହାତୀ ମହେନ୍ଦ୍ର, ଶୋଭା, ରାଜକୁମାର, ଶିବାନୀ, ଭବାନୀ ମଧ୍ୟ ଉପସ୍ଥିତ ଅଛନ୍ତି।
বাঘ যদি দেখা যায় ঠিক আছে, নাহলে অন্য কোনো জানোয়ার দেখলে আমাদের ভালোই লাগবে। আমরা সেই আশা নিয়ে এসেছি। এই প্রথম দিন খুলেছে তো সবাই, মানে সব জীবজন্তুরা এখনও অ্যালার্ট হয়ে যায়নি যে কোনো লোক টোক আসবে। এখন আমরা ফার্স্ট যাবো তো কিছু দেখার চান্স খুব বেশি।
ଶିମିଳିପାଳରେ ପ୍ରବେଶ ପୂର୍ବରୁ ଅଭୟାରଣ୍ୟର ନିୟମ ସମ୍ପର୍କରେ ପର୍ଯ୍ୟଟକଙ୍କୁ ଅବଗତ କରାଇଥିଲେ କର୍ତ୍ତୃପକ୍ଷ। ପ୍ରଥମ ଦିନରେ 10ଟି ଗାଡ଼ିରେ 100ରୁ ଅଧିକ ପର୍ଯ୍ୟଟକ ଆସିଥିବା କହିଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ।
ଶିମିଳିପାଳ ଏମିତି ଏକ ସ୍ଥାନ ଯେଉଁଥିରେ କି ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଅନେକ ଅନେକ ଗୁଡ଼ିଏ ଜୀବଜନ୍ତୁ ପୂରି ରହିଛନ୍ତି, ଯେଉଁଥିରେ କି ଆମର ରୟାଲ ବେଙ୍ଗଲ ଟାଇଗରର ଉପସ୍ଥିତି ମଧ୍ୟ ଅଛି, ଯାହାକି ଓଡ଼ିଶାର ଗୌରବକୁ ଆହୁରି ଗୌରବାନ୍ୱିତ କରୁଛି। ଫ୍ୟାସନର ପ୍ରକୃଷ୍ଟ ହେଉଛି ଅର୍କିଡ୍ସ, ଯେଉଁ ଫ୍ଲାୱାର, ତାହା ହେଉଛି ଶିମିଳିପାଳରେ 94 ସ୍ପେସିସ୍ର ମିଳୁଛି। ତ ତାକୁ ମଧ୍ୟ ଦେଖିବାର ଗୋଟେ ନୂତନ ଉତ୍ସାହ ମନରେ ଅଛି।
ଆମେ ଅପେକ୍ଷା କରିଥିଲୁ କେବେ ଏଇଟା ଓପନ୍ ହେଉଛି, ସେଇ ହିସାବରେ ଦେଖିବା ପାଇଁ ଆସିଛୁ। ବହୁତ ଉତ୍ସାହିତ ଅଛୁ, ସବୁ ଫ୍ୟାମିଲି ନେଇକି ଆସିଛୁ। ଦେଖିବା କ'ଣ, ଗତ ବର୍ଷ ବି ଆସିଥିଲୁ ଆମେ, ସବୁ ବର୍ଷ ଆସୁଛୁ।
ପାଗ ଭଲ ଥିବାରୁ ଏଥର ଅଧିକ ସଂଖ୍ୟକ ପର୍ଯ୍ୟଟକ ଶିମିଳିପାଳ ଆସିବେ ବୋଲି ଆଶା ରଖିଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ। ଶିମିଳିପାଳରୁ ରାଧାଶ୍ୟାମ ପ୍ରଧାନ, ETV news.
ଆଜି ବଡ଼ଓଷା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଠାକୁରଙ୍କ ବଡ଼ସିଂହାର ବେଶ ଏବଂ ଗଜଭୋଗ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବାରୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭକ୍ତମାନଙ୍କୁ ଗଜଭୋଗ ବଣ୍ଟାଯିବ। ଲକ୍ଷାଧିକ ବ୍ରତଧାରୀ ପୀଠରେ ବଡ଼ଓଷା ପାଳନ କରିବାର ଆକଳନ କରିଛି ପ୍ରଶାସନ। ସେହିପରି ବାବା ଧବଳେଶ୍ୱରଙ୍କୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି। ଘାଟରେ ପ୍ରଶାସନ ପକ୍ଷରୁ ଡଙ୍ଗାର ବ୍ୟବସ୍ଥା କରାଯାଇଥିବା ବେଳେ ଅଘଟଣକୁ ରୋକିବା ପାଇଁ ପ୍ରସ୍ତୁତ ଅଛନ୍ତି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ଛୋଟ ବ୍ରେକ୍ର ସମୟ ହୋଇଛି, ଆଉ କିଛି ଖବର ନେଇ ଖୁବ୍ ଶୀଘ୍ର ଫେରୁଛୁ।